ଦିନ ଧରି ବେଗୁନିଆର ଚାପି ହୋଇ ରହିଥିବା ରାଜନୈତିକ ବିବାଦ ହାଟରେ ପଡ଼ି ବାଟରେ ଗଡ଼ିଲାଣି। ତାହାର ଆଜି ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିଜେଡି ଦୁଇ ଫାଳ ହୋଇଯାଇଛି। ଆଜି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଗ୍ୟାଙ୍ଗଷ୍ଟର ଲିଙ୍କ ଓ ତାଙ୍କ ଉପରେ ଥିବା ଜନ ଅସନ୍ତୋଷରେ ବିରୋଧୀମାନେ ସାରୁଆରୁ କୁଶପୁଲା ପର୍ଯ୍ୟନ୍ତ ଏକ ରାଲିରେ ଆସି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିବାର କାର୍ଯ୍ୟକ୍ରମ ଥିଲା। ଅପରପକ୍ଷେ ବିଧାୟକଙ୍କ ସପକ୍ଷବାଦୀ ମଧ୍ୟ ବି ଏକ ରାଲି ହେବାର ଥିଲା। ଏନେଇ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ପୋଲିସ 144 ଧାରା ଜାରି କରିଥିଲା। କିନ୍ତୁ କୁଶପୁଲାଠାରେ ବିରୋଧୀମାନେ ଏକ ସଭାର ଆୟୋଜନ କରିଥିଲେ। ସେହି ସଭାସ୍ଥଳରେ ବିଧାୟକ ପ୍ରଶାନ୍ତ ଜଗଦେବ ପହଞ୍ଚି ବିରୋଧୀ ଗୋଷ୍ଠୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି ବିରୋଧୀ ଗୋଷ୍ଠୀ।
ସମାବେଶ କରିଥିଲୁ ଟିଟୋ ସହିତ ଡାଇରେକ୍ଟ ଲିଙ୍କ ଥିବାର ଆମେ ଏଇଟା ନିଜରୁ ମନରୁ କହୁନୁ, ମିଡିଆ ବାଲା କିମ୍ବା ପେପର ଆଡୁ ଦେଖିକି ଆମେ ଏଇଟା ଆନ୍ଦୋଳନ କରିଥିଲୁ। ଯେହେତୁ ବେଗୁନିଆ ବୋଲଗଡ଼ର ସ୍ୱାଭିମାନ ନଷ୍ଟ ହେଉଛି, ସେଇ ଏମଏଲଏ କାହାକୁ ମାନେ 12 ପ୍ରକାର ଭାଷା, କାହାକୁ ବମ୍ ପକେଇଦେବି, କାହାକୁ ଲେଡିଜିକି ହାତ ଉଠେଇବା, ଏଇଟା ସମସ୍ତେ ଜାଣିଛନ୍ତି ଏବଂ ମିଡିଆରେ ବି ଓପନ ହେଇଛି। ଆଜି ଯୋଉ ଏଇ ଘଟଣା ହେଲା ତାକୁ ବିରୋଧ କରିକି 2000ରୁ 3000 ଲୋକ 1000 ବାଇକ୍ ଧରିକି ଆମେ ତାକୁ ବିରୋଧ ଆନ୍ଦୋଳନ କରୁଥିଲୁ। ତାଙ୍କର ଦେହ ପଡୁଥିଲୁ, ଆମେ ଆଣିକି ତାକୁ ଇଏ କରିକି ପଡୁଥିଲୁ। ସିଏ ହଠାତ୍ ମଝିରେ ଭଡ଼ାଟିଆ ଗୁଣ୍ଡା ଆଣି ବାଡ଼ିଆ ବାଡ଼ି କରି ଲୋକଙ୍କ ମୁଣ୍ଡ ଫଟେଇଛି। ଏମିତିକି ଲୋକଙ୍କ ଖାଦ୍ୟ ଯୋଉଟା ଛୋଟ କଥା, ଯିଏ ବି ଗୋଟେ ସାମାନ୍ୟ ଗୋଟେ ନିରୀହ ଲୋକ, ଗୋଟେ ମୂର୍ଖ କରିପାରିବନି, ସେ ଶଳା ଏମଏଲଏ କରିଛି। ଭାତ ଫୋପାଡ଼ିକି ଚାରିଆଡ଼େ ଫୋପାଡ଼ିଛି, ଲୋକଙ୍କୁ ବାଡ଼େଇ ଗୋଡ଼େଇ ଗୋଡ଼େଇ ନିଜେ ବାଡ଼େଇଛି। ଏମିତିକି ବମ୍ବିଂ ପାଇଁ ଧମକ ଦେଇଛି, ବମ୍ବିଂ କରିଛି। ଆମେ ବି ଦେଖିଛୁ, ସେ ଜାଗାରେ ଅଛି, ଭିଜୁଆଲ ଅଛି, କିଭଳି ଭାବରେ ଚେୟାରରେ ବାଡ଼େଇଛି, କିଭଳି ଭାବରେ ଇଏ କରିଛି। ଏମିତିକି ଆମେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରୁଛୁ, କିନ୍ତୁ ସେ ନବୀନ ପଟ୍ଟନାୟକ ଦେଖ, ଆମେ ବି ଦେଖାଇବୁ ଭିଜୁଆଲ ଯେ ପତାକା ଉପାଡ଼ିଛି, ପତାକା ଧରିକି ସେ ପତାକା ବାଡ଼େଇଛି, ପତାକା ଧରିଥିବା ଲୋକକୁ ବେକକୁ ସେ ପତାକାରେ ବାନ୍ଧି ରଖିଛି, ସେ ବାରମ୍ବାର କରିଛି।
ପୋଲିସ ଥ୍ରୋରେ ସବୁ ହେଇଛି।
ସେହିପରି ବିରୋଧୀ ଗୋଷ୍ଠୀ ମଧ୍ୟ ବିଧାୟକଙ୍କୁ ଗାଳି କରି ତାଙ୍କ ଉପରକୁ ପାଣି ପାଉଚ ଓ ଚେୟାର ଫିଙ୍ଗିବା ସହ ମାଡ଼ ମାରିଥିବା ଶୁଣିବାକୁ ମିଳିଛି। ବିଧାୟକଙ୍କ ସମର୍ଥକଙ୍କ ମାଡ଼ରେ ଜଣେ ପୂର୍ବତନ ସରପଞ୍ଚଙ୍କ ହାତ ଭାଙ୍ଗି ଯାଇଥିବା ସହ ଶିଶିର ମଙ୍ଗରାଜ, ସୁକାନ୍ତ ଜୟସିଂ, କାବୁ ସଦିନ ଖାଁ, ମୁନା ସାମନ୍ତରାୟ ଗୁରୁତର ଆହତ ହୋଇ ଖୋର୍ଦ୍ଧା ଜିଲ୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତା ସହ ବିଧାୟକ ଗୋଷ୍ଠୀ ବିରୋଧୀ ଗୋଷ୍ଠୀର ରନ୍ଧା ଖାଦ୍ୟକୁ ଫୋପାଡ଼ି ଦେଇଥିବା ବିଧାୟକ ବିରୋଧୀ କହିଛନ୍ତି।
ପହଞ୍ଚିଲେ କାହିଁକି ଆସିଲ ତମେ? ଆସିକି ଗୋଟେ ଗଣ୍ଡଗୋଳ କରି ବିଶୃଙ୍ଖଳା କରୁଛ। ଭାଇ ଗୋଡ଼ ଧରୁଛି, ହାତ ଧରୁଛି, ତମେ ଏଠି ବିଲକୁଲ ଏଠୁ ଚାଲ ହେରି। ଭଲ ନ କଲେ ଭଲ ହବନି, ପଳା। ଭଲ ନ କଲେ ସିଏ କହିଲେ ମୁଁ ଯିବିନି, ମୁଁ ରହିବି, ଆଉ ମୁଁ ତାଙ୍କ ରହିବି ଏଠି, ଆଉ ରହିବି, ମୁଁ ଯିବିନି, ଏଠି ଯିବି। ଆଉ ଭାତ ହାଣ୍ଡି ଗୋଟା ମାରି କରି ମୁଁ ଦାଦା ମୁଁ ଏଠି ମୋର କିଏ କରିବ? ମୁଁ ଯିବିନି, ମୁଁ ରହିବି, ମୁଁ ଏଠି ମୁଁ ଛାଡ଼ିବିନି। ମୁଁ କରିବି ବମ୍ ଫମ୍ ପକେଇକି ମୁଁ ଯାହା କରିବା କଥା କରିବି। ମୁଁ ଦୁନିଆରେ ଆମେ ସେଇଠୁ ଫେର ଭାତ ହାଣ୍ଡି ଉପରେ ଆସିଲୁ ଏଠି, ଫେର ଯାଇକି ଭାତ ହାଣ୍ଡି ଖାଲି ଭାତ ପକେଇଲୁ।
କେତେ ଜଣ ଆହତ ହୋଇଛନ୍ତି? କେତେ ଜଣ ଆହତ ହୋଇଛନ୍ତି?
ଆମର ସେଭଳିଆ ବିଧାୟକ ଦରକାର ନାହିଁ।
କେତେ ଜଣ ଆହତ ହୋଇଛନ୍ତି?
4 ଜଣ ହେଲା ସେ ଏତେ ଗୋଟେ ଗୁଣ୍ଡାଗିରି କରି।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ଘଟଣାସ୍ଥଳରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି।
ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆଇନ ଅନୁସାରେ ପଦକ୍ଷେପ ନେବା।
ସାର୍, ସମାବେଶ ହେଇଥିଲା, 144 ଧାରା ଜାରି ହେଇଥିଲା, ଏଇ ଜାଗାରେ ଥିଲା ନା ନାହିଁ?
ଆଇନ ଅନୁସାରେ ଯାହା ଆମେ ପଦକ୍ଷେପ ନେବା କଥା ନେବା।
ବିଧାୟକଙ୍କ ବିରୁଦ୍ଧରେ ଆଜିର ଏହି ଜନ ଅସନ୍ତୋଷ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ କି ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।